ଆଇପିଏଲ୍ 2022 ପାଇଁ ଚାଲିଛି ନିଲାମ ପ୍ରକ୍ରିୟା। ସର୍ବାଧିକ 12 କୋଟି 25 ଲକ୍ଷରେ ଶ୍ରେୟସ ଆୟରକୁ କିଣିଲା କେକେଆର୍। ଧାୱନକୁ ରଖିଲା ପଞ୍ଜାବ। 8 କୋଟିରେ ବିକ୍ରି ହେଲେ ଟ୍ରେଣ୍ଟ ବୋଲ୍ଟ। ପୁଣି କୋଲକାତାକୁ ଫେରିଲେ ପ୍ୟାଟ୍ କ୍ୟୁମିନ୍ସ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସୁରକ୍ଷାରେ ମୁତୟନ ହେବେ 40 ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ 200 ଅଫିସର। 19ରେ ପୁରୀ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କୁବେର ଅଫିସରକୁ ପଚରା ଉଚରା କରୁଛି ଭିଜିଲାନ୍ସ। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସୁନ୍ଦରଗଡ଼ ସରକାରୀ ବାସଭବନରେ ରେଡ୍। ଆଉ 130 ଗ୍ରାମ ସୁନା ସହ ନଗଦ 32,000 ଟଙ୍କା ଜବତ। ରହିଲା ଗ୍ରାମବାସୀଙ୍କ ଜିଦ୍। ନିର୍ବାଚନ ପୂର୍ବରୁ ଗାଁର ଆରମ୍ଭ ହେଲା ଟାୱାର ନିର୍ମାଣ। ଟାୱାର ନିର୍ମାଣ ନହେଲେ ଭୋଟ ବର୍ଜନ ଚେତାବନୀ ଦେଇଥିଲେ ପାଞ୍ଚ ପଞ୍ଚାୟତର ଗ୍ରାମବାସୀ। ସରପଞ୍ଚ ପଦ ପାଇଁ ପରୀକ୍ଷା ଦେଲେ ପ୍ରାର୍ଥୀ। ଆଠ ଜଣଙ୍କ ଲିଖିତ ପରୀକ୍ଷା କରାଇଲେ ଗ୍ରାମବାସୀ। ସୁନ୍ଦରଗଡ଼ ମାଲୁପଡ଼ା ଗାଁରେ ଦେଖିବାକୁ ମିଳିଲା ପ୍ରାର୍ଥୀ ଚୟନର ରୋଚକ ଦୃଶ୍ୟ। ମଶା ଧୂପ ବି ନକଲି। ପାରାଦୀପ ତାରିଣୀଗଡ଼ାରେ ନକଲି ମଶା ଧୂପ ପ୍ରସ୍ତୁତି ୟୁନିଟ୍ ଉପରେ ଚଢ଼ାଉ। ଜଣେ ଗିରଫ। ନକଲି ଷ୍ଟିକର ଓ ଲୋଗୋର ବ୍ୟବହାର କରି କାରବାର କରୁଥିଲେ ଅଭିଯୁକ୍ତ। ରାଜଧାନୀରେ ବହୁ ଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲା। 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଇନଫୋସିଟି ଥାନା ପୁଲିସ। ବନ୍ଧୁ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ ହତ୍ୟାକାରୀ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ।